ବିଜୟ ବୈଜୟନ୍ତୀ ଉଡ଼େ ତ୍ରିପୁରରେ ମୋର।
ହେଇ ହେଇ, ହାକୁ ହାକୁ।
ଦେଖ।
ବୃଥା ବୃଥା ତୋର ଏଇ ଶିବଦତ୍ତ ଶୂଳ।
ଦେଖ।
ଶତ୍ରୁ ବିନା ଫଳ ଦେବ କରିଲା କାର୍ଯ୍ୟ। ବୃଥା ତୋର ଗର୍ବ ଦମ୍ଭ ଅହଙ୍କାର।
ଦେଖ।
କଣ କରିଛି ସେ ରାମ, ଗୋଟି ଗୋଟି କରି ଶରରେ ହାଣି ବଳି ଦେଇଦେଲ ମା କାଳୀଙ୍କ ନିକଟ।
ରାମ ରାମ କଥା କହି ହୃଦୟରେ ଜଳୁଥିବ ରକ୍ତର ବହ୍ନି।
ହାକୁ ହାକୁ।
ଏ ଅଟେ ସେ କପଟି, ସେ ମହାଲମ୍ପଟି, କାଟିବି ଶିର ତାହାର। ଫଟ ଫଟ କରି ଲଢ଼ିବି ଏକୁଟି, ଆସିଲେ ସମ୍ମୁଖେ ମରରେ ସେ କାଥାର ପାବରେ ପଠାଇବି ସାମାନ୍ୟ ମନ୍ଦିର ସେ କାଥାର। ତାର କଣ୍ଠକୁଟ ନ କାଟିବ ଅଣ୍ଡ, ଭାଙ୍ଗିଦେବି ତାର ସରଗ। ଜନ କଳି ଆସିଲେ ସମ୍ମୁଖେ ସଂସାର ଜୀବ ସରବ ସେଟା ପତ୍ର ମାଡ଼ୁଆ ମନେ ମନେ ଭାବିଛି ବଢ଼ିଆ ସେଟା ପତ୍ର।
ହାକୁ ହାକୁ, ତୁ ଠିକ କହିଛୁ ପୁତୁରା। ମାରିଦିଅ ସେହି ନିର୍ଦ୍ଦୋଷ ରାମକୁ, ତାରି ରକ୍ତରୁ ତ ଟିକେ ଆଣି ଚାଖିବି ମୁଁ ଭଲା। 14 ବର୍ଷ ବନରେ ବୁଲି ବୁଲି ଖାଇଛି କେତେ ଫଳମୂଳ, ତାରି କଲିଜାଟା ଲାଗିବ ସ୍ୱାଦ।
କୁଶଳରେ ଅଛ ତ ସମ୍ରାଟ ଲବଣା?
ଦେବର୍ଷି।
ଲବଣା।
ଜାଣନ୍ତୁ ଏ ଲବଣାସୁରର ବ୍ରଣ।
କଲ୍ୟାଣ।
କିନ୍ତୁ ଦେବର୍ଷି, ହଠାତ୍ ମୋ ମଧୁପୁରେ କହିକି ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଲବଣା, ଦେଖିଲ ଇଏ ଦେବର୍ଷି ନାରଦ, ବହୁ ଦିନ ହେଲା ତୋର ଏ ମଧୁପୁର କଣ୍ଟକ କୁଶଳ କି ଅକୁଶଳ, ସେଥିପାଇଁ ଚାଲି ଆସିଲି ତୋହରି ନିକଟେ।
ଦେବର୍ଷି।
ସତ ଆପଣାର ଭଳି ଲାଗୁଛି।
ଲବଣା।
ସତ ଆପଣାର ଭଳି ଲାଗୁଛି।
ଦେଖ ଦେବର୍ଷି, ଏ ଲବଣାସୁର କାହାକୁ ଭୟ କରେ ନାହିଁ। କେବେ ନୁହଁ ଦେବର୍ଷି।
କିନ୍ତୁ ରାଜା।
ଦେବର୍ଷି।
ଏ ତୁମ ପୁତ୍ର ସଂଗ୍ରାମ ହେଉଛି ଶ୍ରୀରାମଙ୍କର ଭକ୍ତ।
ଦେବର୍ଷି।
ଶୟନ ସପନ ସଦା ଜାଗରଣେ କର ଶ୍ରୀରାମଙ୍କର ଗୁଣଗାନ।
ଦେବର୍ଷି।
ପ୍ରତିକାର ତାର ରାଜା।
କଣ କହିଲ ଦେବର୍ଷି? ଅସ୍ତ୍ର ଧରୁଛି ସେ ପଞ୍ଚଣ୍ଡ ରାମ ନାମ ଭଜ।
ଲବଣାରେ କହୁଛି ତୋତେ ବୁଝାଇ।
ଦେବର୍ଷି।